ମହାନଦୀ ପୂଜନ କମିଟି ଓ ଗଡ଼ଜାତ ପରିକ୍ରମା ଏଇତ ଜୀବନ ସହଯୋଗରେ ପ୍ରସିଦ୍ଧ ଶୈବକ୍ଷେତ୍ର ଧବଳେଶ୍ୱର ପୀଠରେ ମହାନଦୀ କୂଳରେ ମହାନଦୀର ସୁରକ୍ଷା ପାଇଁ ମହାନଦୀ ଆଳତୀ ଅନୁଷ୍ଠିତ ହୋଇଯାଇଛି। ଏହି ମହାନଦୀ ଆଳତୀର ମୂଳ ଉଦ୍ଦେଶ୍ୟ ହେଉଛି ମହାନଦୀକୁ ଆବର୍ଜନା କରିବା ନାହିଁ, ମହାନଦୀ ଭିତରକୁ ଜରି କୌଣସି ଅନାବନା କିଛି ଫୋପାଡ଼ିବା ନାହିଁ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା ଗଡ଼ଜାତ ପରିକ୍ରମାର ସମ୍ପାଦକ ଲଲାଟେନ୍ଦୁ ସେନାପତି ମହାନଦୀ ଆଳତୀର କର୍ତ୍ତା ଭାବେ ବସିଥିଲେ। ସେ ସୂଚନା ଦେଇଛନ୍ତି, ଧବଳେଶ୍ୱରଠାରୁ ମହାନଦୀ କୂଳେ କୂଳେ ନରସିଂହପୁର ବାଲିପୁଟରେ ଏହି ମହାନଦୀ ଆଳତୀ ଶେଷ ହେବ। ପ୍ରତ୍ୟେକ ମାସର ସଂକ୍ରାନ୍ତିରେ ଆଠଗଡ଼ ସବଡିଭିଜନର ବିଭିନ୍ନ ସ୍ଥାନରେ ମହାନଦୀ କୂଳରେ ଥିବା ଶୈବ ମନ୍ଦିର କୂଳରେ ଏହି ମହାନଦୀ ଆଳତୀ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଏଇତ ଜୀବନ ସଂସ୍ଥାର ମୁଖ୍ୟ ପ୍ରିୟବ୍ରତ ପଟ୍ଟନାୟକ ଏବଂ ମହାନଦୀ ପୂଜନ କମିଟିର ସଭାପତି ବିଶ୍ୱଜିତ ସୂର୍ଯ୍ୟବଂଶୀ, ଆବାହକ କ୍ଷୀରୋଦ କୁମାର ସାହୁ, ହେମନ୍ତ କୁମାର ସାହୁ, ଧବଳେଶ୍ୱର ଗୋଷଣ୍ଢ ସେବାଶ୍ରମର ପ୍ରତିଷ୍ଠାତା ଶାରଦା ପ୍ରସାଦ ଦାସ, ଆଶିଷ ପତ୍ରୀ, ସୁନୀଲ ସ୍ୱାଇଁ, ଅଲେଖ ମହାରଣା, ଗଡ଼ଜାତ ପରିକ୍ରମା ଉପସଭାପତି ସୁରେଶ ଚନ୍ଦ୍ର ପରିଡ଼ା, ସଚ୍ଚିଦାନନ୍ଦ ପଣ୍ଡା, ବିଜୟ ନାୟକ, ସନ୍ତୋଷ ବାରିକ, କିରଣ ବିହାରୀ ଖଟୁଆ, ରଜନୀ ଜେନା ଏବଂ କଟକ ସିଲଭର ସିଟିର କର୍ମକର୍ତ୍ତାମାନେ ଯୋଗଦେଇ ମହାନଦୀର ସୁରକ୍ଷା ନେଇ ମହାନଦୀ ଆଳତୀ କରିଥିଲେ। Bureau news, uday11.com।